ପୁଣି ଚର୍ଚ୍ଚାରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। କାରଣ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ମାଙ୍କର ମୃତ୍ୟୁ ହୋଇଛି ଏବଂ ମାଙ୍କ ଶେଷକୃତ୍ୟ ପାଇଁ ପାରୋଲରେ ଆସିବାକୁ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ଆବେଦନ କରିବ ପୁଞ୍ଜିଲାଲ। ମାଙ୍କ ମୃତଦେହକୁ ମୁଖାଗ୍ନି ଦେବ। ବର୍ତ୍ତମାନ ପୁଞ୍ଜିଲାଲର ମାଙ୍କ ମୃତଦେହକୁ ବଲାଙ୍ଗୀର ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି। କିଛି ଦିନର ଅସୁସ୍ଥତା ପରେ ଗତକାଲି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ଅଛି ପୁଞ୍ଜିଲାଲ। ଗତ ଫେବୃଆରୀ 22ରୁ ଗିରଫ ହୋଇ ଜେଲରେ ଅଛି ପୁଞ୍ଜିଲାଲ। ବର୍ତ୍ତମାନ ବିଚାରାଧୀନ କଏଦୀ ଭାବେ ପୁଞ୍ଜିଲାଲ ରହିଛି। ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବେଶ କିଛି ଦିନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁଞ୍ଜିଲାଲ। ତେବେ ଏଥର ଚର୍ଚ୍ଚାର କାରଣ କ'ଣ ରହିଛି ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ପାରୋଲରେ ଯିବା ପାଇଁ ଆଜି ଆବେଦନ ମଧ୍ୟ କରିବ ପୁଞ୍ଜିଲାଲ। ଆପଣ ଅନେକ ଆଇନ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିବେ, ପୁଞ୍ଜିଲାଲଙ୍କ ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ଆଇନ ଦୃଷ୍ଟିରୁ ତାକୁ କି ସହାୟତା ମିଳିପାରେ?
ଦେଖନ୍ତୁ ଅପୂର୍ବ, ଗତ କିଛି ଦିନ ଧରିକି କ୍ୟାନ୍ସରରେ ପୀଡ଼ିତ ଥିଲେ ପୁଞ୍ଜିଲାଲଙ୍କ ମା ଏବଂ ଗତକାଲି ବଲାଙ୍ଗୀର ହସ୍ପିଟାଲରେ ଦିନ 11ଟାରୁ ସେ ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ପୋଷ୍ଟମର୍ଟମ ୱାର୍ଡ଼ର ଫ୍ରିଜର ଭିତରେ ତାଙ୍କ ଶବକୁ ରଖାଯାଇଛି ଏବଂ ଆଇନଗତ ସହାୟତା ପାଇଁ ଚେଷ୍ଟା କରାଯାଉଛି। ଆପଣ ଯାହା କହୁଥିଲେ ଯେ ଗତ 2018 ମସିହା ଫେବୃଆରୀ 22 ତାରିଖରେ ପାର୍ସଲ ବୋମା ଘଟଣା ଘଟିଥିଲା ଏବଂ ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ଗିରଫ ହେଇକି ଜୁଡ଼ିସିଆଲ କଷ୍ଟଡିରେ ବଲାଙ୍ଗୀର ଜେଲରେ ଅଛି। ଯେହେତୁ ଜୁଡ଼ିସିଆଲ କଷ୍ଟଡିରେ ପୁଞ୍ଜିଲାଲ ଅଛି, ତେଣୁ ପୁଞ୍ଜିଲାଲ ନିଜର ଶୁଦ୍ଧିକ୍ରିୟା ପାଇଁ, ନିଜର ମାଆର ବିୟୋଗରେ ଯୋଗ ଦେବା ପାଇଁ, ଶୁଦ୍ଧିକ୍ରିୟାରେ ରିଚୁଆଲ୍ସରେ ଯୋଗ ଦେବା ପାଇଁ ଯେଉଁ ଆଇନଗତ ସହାୟତା ରହିଛି, ଏ ନେଇ ଯେ ପୁଞ୍ଜିଲାଲଙ୍କ ଓକିଲ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଜି ସେମାନେ ପାଟନାଗଡ଼ ଏଡିଜେଙ୍କ ପାଖରେ ଇଣ୍ଟରିମ୍ ବେଲ୍ ଆପ୍ଲାଏ କରିବେ। ସେ ଯାହା କହୁଥିଲେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆପ୍ଲାଏ କରିବେ ଏବଂ ଯାହା ଏଡିଜେ ନିଷ୍ପତ୍ତି ନେବେ ତା ଅନୁଯାୟୀ ଜେଲର କାର୍ଯ୍ୟକ୍ରମ କାର୍ଯ୍ୟ ହାତକୁ ନେବେ। ତ ମୋଟାମୋଟି ଦେଖିବାକୁ ଗଲେ 10ଟା ଦିନ 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ପୁଞ୍ଜିଲାଲର ଓକିଲ ଯିଏ ଅଛନ୍ତି ସିଏ ଏଡିଜେଙ୍କ ପାଖରେ ଇଣ୍ଟରିମ୍ ବେଲ୍ ଆପ୍ଲାଏ କଲା ପରେ ଏଡିଜେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି, ତା ଉପରେ ନିର୍ଭର କରୁଛି। କିନ୍ତୁ ଗତକାଲି ଦିନ 11ଟାରୁ ଫ୍ରିଜର ଭିତରେ ରଖାଯାଇଛି ପୁଞ୍ଜିଲାଲଙ୍କ ମାଆଙ୍କ ଶବକୁ, ଏଇଠି ରଖାଯାଇଛି, ତାଙ୍କର ଶୁଦ୍ଧିକ୍ରିୟା କରାଯାଇନି, ରିଚୁଆଲ୍ସ କରାଯାଇନି ଏବଂ ଏ ଫ୍ରିଜର ଭିତରେ ରଖାଯାଇଛି। ଆମେ ଜେଲରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜେଲର ଯାହା କହୁଥିଲେ, ଯେହେତୁ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି, ଯାହା କୋର୍ଟ ବିଚାର କରିବ, କୋର୍ଟର ବିଚାର ଅନୁଯାୟୀ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ 10:30ରୁ 11ଟା ପର୍ଯ୍ୟନ୍ତ। ଯାହା ତାଙ୍କର ଓକିଲ କହୁଥିଲେ ଯେ ଏଡିଜେଙ୍କ ପାଖରେ ସେମାନେ ଯେଉଁ ଜାମିନ ଆପ୍ଲାଏ କରିବେ, ଇଣ୍ଟରିମ୍ ଜାମିନ, ମଧ୍ୟବର୍ତ୍ତୀକାଳୀନ ଜାମିନ ଆପ୍ଲାଏ କରିବେ, ବିଚାର କ'ଣ ବିଚାର କରୁଛନ୍ତି ବିଚାରପତି ତା ଉପରେ ନିର୍ଭର କରୁଛି ପୁଞ୍ଜିଲାଲଙ୍କୁ ଜେଲରୁ ଛଡ଼ାଯିବ ନା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋର୍ଟର ବିଚାର ଅନୁଯାୟୀ ହିଁ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରିବେ ଜେଲର।